ଆମର ସନ୍ଥ ସମାଜ କହିଲେ କଳା ଧଳା ଦୁହେଁ ଯୋଡି ହେଇଗଲେ ସଂସାରରେ ଆଉ ଦୁଃଖ ଅଛି?
କାହିଁକି?
ବାପା, ଯେତେବେଳେ ମନ ସହିତ ଚୈତନ୍ୟକୁ ଯୋଗ କରିଦବ, କଳାକୁ ଯେତେବେଳେ ଧଳା ସାଙ୍ଗରେ ଯୋଗ କରିଦବ, ଜୀବକୁ ଯେତେବେଳେ ପରମ ସହିତ ଯୋଗ କରିଦବ, ସେତେବେଳେ ଆଉ ଦୁଃଖ କଣ ଜାଣିବ?
ନା।
ଦୁଃଖ ଅଛି କି?
ନା।
କାହିଁକି କଥା କହୁଛି ନା, ଭଗବାନ ଦର୍ଶନ କରିବାକୁ ଗଲେ ଆମେ ଯୋଡି ହେଇଯାଏ ଆମର ଆଖି, ହାତ ଦିଟା ଯୋଡି ହେଇଯାଏ, ପାଦ ଦିଟା, ଆଣ୍ଠୁ ଦିଟା ନଇଁ ପଡେ, ମଥା ଟିକେ ନଇଁ ଆସେ।
ଶିଖିଛ?
କାହିଁକି ନଇଁ ଆସେ? କାରଣ ଆମେ ପରା ଜଗା ଦର୍ଶନ କରିବାକୁ ଯାଇଛେ। ଆମେ ଆଖି ବନ୍ଦ କରି କାହିଁ ଦର୍ଶନ କରୁଛେ? ଆଖି ବନ୍ଦ କାହିଁକି କଲେ?
ହଁ।
କାରଣ ସେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଇଏ ଚର୍ମ ନେତ୍ରର ସେ ଶକ୍ତି ନାହିଁ ଆଜ୍ଞା, ସେ ଶକ୍ତି ନାହିଁ ଭଗବାନ ଦର୍ଶନ କରିବ।
ନା।
ତେଣୁ କଣ କରେ? ଆପେ ସେ ନଇଁ ଗଲେ ଆମ ଭିତରେ ଗୋଟେ ଅନ୍ତର୍ନିହିତ ଚକ୍ଷୁ ଅଛି। ଏଇ ଅନ୍ତର୍ନିହିତ ଚକ୍ଷୁରେ ଆମେ ଭଗବାନ ଦର୍ଶନ କରିଥାଉ। ହେ, ଆମେ ଆକୁ ଦେଖି ପାରୁନେ ସତ। ଆପଣ ମାନଙ୍କର ବୈକୁଣ୍ଠ ବ୍ରହ୍ମଚାରୀ ଲେଖିଲେ, କହିଲା ଏ ଚାରିକି ଆମେ ଦେଖିପାରୁନେ।
ନା।
କାହିଁକି ଦେଖିପାରୁନେ ନା, ଅଦୃଶ୍ୟ ଚାରି ଯେ ରହିଛି ମିଶି। ଏଣୁ ବୈକୁଣ୍ଠ ବ୍ରହ୍ମଚାରୀ କଣ ଲେଖିଲେ?
କଣ କହିଲେ?
କହିଲେ 11 11 ମିଶି 24।
11 11 ମିଶି ଯାଉଛି।
ଇଏ 11 11 ମିଶି 24, ଲେଉଟାଇଲେ ହେବ 88।
ଗାଆନ୍ତୁ, ଆପଣ ଗାଆନ୍ତୁ।
କାଇଁ?
ଆପଣ ଗାଆନ୍ତୁ, ଆପଣ ଭୁଲ ବାଲା ଗାଉଛନ୍ତି।
ଭୁଲ ଗାଉଛି?
ଆଉ
କହିଲେ 11 11 ମିଶି 24।
ପୁଣି ଆପଣଙ୍କର ଅଙ୍କ ଭୁଲ ହଉଛି।
ପୁଣି କଣ ଭୁଲ? କାଇଁ, କଣ ହେଲା?
ମୁଁ ଦେଖୁଛି ଆପଣଙ୍କର ମାଥମେଟିକ୍ସ ଜ୍ଞାନ ଆଦୌ ଶୂନ୍ୟ।
ଆଲଜେବ୍ରା ଆଡକୁ ଆସିଲ।
ତା ମାନେ 11 11 22।
ଆଉ 11 11 ତ 22।
ଆଚ୍ଛା।
ଆପଣଙ୍କର 24।
ମୁଁ କାଇଁ 24 କହିଲି?
11 22, 24।
ଆରେ 11 11 ମିଶି 24।
ପୁଣି?
ଆରେ ମୁଁ ସଂଖ୍ୟା 11 କଥା କହୁନାହିଁ।
ଆଉ?
ଆରେ 11 ଆଉ 11।
କଣ ଇଏ 11 ଇଏ 11?
ଇଏ ସୂର୍ଯ୍ୟାୟନରେ ଆସୁଛି 12।
ଓ, ଇଏ 12 କମ।
ଇଏ ଚନ୍ଦ୍ରାୟନରେ ଆସୁଛି 12।
12।
ଇଏ 12 12 କେତେ?
24।
ଏବେ ବୁଝିଲ? ବାଟୁଆ ବାଟୁଆ।
ଇଆଡେ ଆସୁଛି 12, ଯାଉଛି 12। ଇଏ ପବନ 12 କଥା ମୁଁ କହୁଛି।
ଓ ପବନ, ସେ କଥା କହୁନ।
ଇଆଡୁ ଏ 24 ଯେତେବେଳେ ଓଲଟିବ, ଇଏ 88 ହେଇଯିବ ହେ।
ମାମୁ ରାଗିଲା।
ସାରା 24 କି ଓଲଟେଇଲେ 42।
24 ଓଲଟେଇଲେ ତ 42 ହବ।
ଆଉ 24 ମାନେ 2 4 24।
ଆର ସଂଖ୍ୟା 24 କି ଓଲଟେଇଲେ 42 ହବ। ଇଏ ମୁଁ ସଂଖ୍ୟା 24 କୁ ଓଲଟେଇବା କଥା କହୁନି।
ଆଉ?
ଇଏ ପବନ 24 ଯେତେବେଳେ ଉଜାଣି ବହିବ, ବଙ୍କୁ ନାଳକୁ ଭେଦ କରିବ, ସେତେବେଳେ ପରମ ପୁରୁଷ ଗୋଲକ ଧାମକୁ ଦର୍ଶନ କରିବ, ବିଦ୍ୟମାନ କରିଥିବା ଅନନ୍ତ ପୁରୁଷକୁ ଦର୍ଶନ କରିବ, ଜ୍ୟୋତିର୍ମୟ ପୁରୁଷକୁ ଦର୍ଶନ କରିବ। ଏଣୁ ଏ ଅନ୍ତର୍ନିହିତ ଚକ୍ଷୁରେ ଆପଣ ଦର୍ଶନ କରିବେ, କିନ୍ତୁ ଇଏ ଚର୍ମ ନେତ୍ରରେ ଦର୍ଶନ କରିପାରିବେ ନାହିଁ।
ନା।
ଏଣୁ ଏ ପବନ ଯେତେବେଳେ ଉଜାଣି ବହିବ, ଇଏ ଘରେ ଯେତେବେଳେ ପହଞ୍ଚିଯିବ, ଇଏ ଶରୀରର ମାପ ହଉଛି ଆଜ୍ଞା 84। ଇଏ ଚାରି ଯେତେବେଳେ ମିଶିଲା କେତେ ହେଲା କି ବାପା?
ଡବଲ 8।
ଏଣୁ 88 ହେଲା ଟି। ଏଣୁ ଶରୀରର ମାପ ହଉଛି 84। ଇଏ ଆଜ୍ଞା ରେକର୍ଡ ଭୁକ୍ତ ନୁହଁ।
ନା, ଇଏ
ଇଏ ଚାରି ଅନାବାଦୀରେ ଆଜ୍ଞା। ଇଏ ରେକର୍ଡ ଭୁକ୍ତ ନୁହଁ। କାହିଁକି? ଏଠି ଅନନ୍ତ ପୁରୁଷ ଅଛନ୍ତି, ଜ୍ୟୋତିର୍ମୟ ପୁରୁଷ ଅଛନ୍ତି। ଅଭିରାମ ଠାକୁର କହିଲେ, କଣ କହିଲେ? ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ବୈଠା।
ଆରେ ଆକୁ କାହିଁ ଆଣୁଛ ସାଥିରେ?
କାଇଁ, କଣ ହେଲା?
ତା ପାଟିରେ ଗୋଇଠା ପଶୁନି, କହୁଛନ୍ତି ନଠ।
ବସ ବସ। ଇଏର ବାପା, ସଦଗୁରୁ କାହିଁ କହିଲେ?
କାଇଁ?
କାହିଁ ଜ୍ଞାନ ଗୁରୁ କହିଲେନି, ଶିକ୍ଷା ଗୁରୁ କହିଲେନି, କର୍ଣ୍ଣ ଗୁରୁ କହିଲେନି, ଦୀକ୍ଷା ଗୁରୁ କହିଲେନି?
ସଦଗୁରୁ।
ସଦଗୁରୁ କାହିଁକି କହିଲେ? କହିଲେ ସଦଗୁରୁ ଯେବେ ମାରେ ଗୋଇଠା।
ସାର୍, ସିଏ କି?
ସଦଗୁରୁ କିଏ? ହଁ ବାପା, ଖାଲି କାହାଣୀ ଗାଇଲେ ହବ କି?
ଗୋଟେ ପଏଣ୍ଟ ରଖୁ। ସାର୍, ବାଦ କଲା ଗୋଟେ ପଏଣ୍ଟ ରଖୁନା।
ହଉ।
ସଦଗୁରୁ କିଏ?
ସଦଗୁରୁ କି? ହଁ, ମୁଁ ପଏଣ୍ଟ ରଖୁଛି। ଇଆଡେ ଘଟଣାଟି ହେଲା କଣ? ଛାଡି ଆସ ସେ କଥା। ତାହେଲେ କୁମ୍ଭକର୍ଣ୍ଣ ପାଇଁ ଆଜି ବିଭୀଷଣଟା ଅମର ହେଇଗଲା।
କେମିତି ଭାଇ ପାଇଁ ଭାଇ ଅମର ହେଲା?
ଭାଇକି ଛାଡିକି ଆଜି ଭାଇ କେମିତି ଅମର ହେଇଛି? ବାପା, ଯେତେବେଳେ କୁମ୍ଭକର୍ଣ୍ଣ ଉଠିଲା, ରାବଣକୁ ପଚାରିଲା, କଲା ଭାଇ, ନିର୍ଦ୍ଧାରିତ ସମୟ ପୂର୍ବରୁ ମତେ ଜାଗ୍ରତ କଲ।
କାହିଁକି?
ଭାଇ।
ଆଉ ରାବଣ କହିଲା, ତୁ ମତେ ରଣଭୂମିରେ ସାହାଯ୍ୟ କରିବୁ, ଯୁଦ୍ଧ କ୍ଷେତ୍ରରେ ସାହାଯ୍ୟ କରିବୁ।
ଭାଇ, ଭାଇ, ମୁଁ କି ସାହାଯ୍ୟ କରିବି ଭାଇ?
ର ଆଉ ରାମ ରାବଣର ଯୁଦ୍ଧ ହେଲା, କୋଉଠି ହେଲା?
ହଁ। କୋଉଠି ହେଲା?
ସେ ସ୍ଥାନଟା ନାଁ କଣ?
କଣ?
କୋଉ ଜାଗାରେ ଯୁଦ୍ଧ ହେଲା?
ହଁ।
ରାମ ରାବଣର ଯୋଉ ଯୁଦ୍ଧ ହେଇଥିଲା କୋଉ ଜାଗାରେ?
ହଁ।
ଲଙ୍କାରେ। ଲଙ୍କା ହଉଛି ଦେଶ, ସ୍ୱର୍ଣ୍ଣମୟୀ ଲଙ୍କା ହଉଛି ଦେଶ।
ଦେଶ, ଦେଶ।
ଶ୍ରୀଲଙ୍କାଟା ଦେଶ ନା ଆଉ ନା ସେ ରାଜ୍ୟ ହବ କି?
ଦେଶ।
ଆମର ଯେମିତି ଭାରତ ହଉଛି ଦେଶ ଆଉ ରାଜ୍ୟ ହଉଛି ଓଡିଶା, ନା ନାଇଁ?
ଓଡ଼ିଶା। ହଁ।
ସେମିତି ଲଙ୍କା ହଉଛି, ଶ୍ରୀଲଙ୍କା ହଉଛି ଦେଶ।
ଦେଶ।
ଆପଣ ମାନଙ୍କର ଆଚାର୍ଯ୍ୟ ହରିହରଙ୍କ ମତରେ କହିଲେ ସୁନାର ଶ୍ରୀଲଙ୍କା ଇଏ ସୁନାର ଭାରତ, ସୁନାର ଶ୍ରୀଲଙ୍କା, ସତ୍ୟ ଶାନ୍ତି ଦୟା ଭକ୍ତି ପୂତ, ସତ୍ୟ ଶାନ୍ତି ଦୟା ଭକ୍ତି ପ୍ରୀତ, ସତ୍ୟ ଶାନ୍ତି ଦୟା ପ୍ରେମ ଭକ୍ତି ପୂତ।
କଣ କହିଲେ?
କହିଲେ ସୁନାର ଶ୍ରୀଲଙ୍କା, ସୁନାର ଭାରତ, ଦିଟା ଦେଶକୁ ସୁନା ନାମରେ ନାମିତ କରାଯାଇଛି।
ଭାରତ।
ଗୋଟେ ହଉଛି ସ୍ୱର୍ଣ୍ଣମୟୀ ଲଙ୍କା, ଆଉ ଗୋଟେ ହଉଛି ସ୍ୱର୍ଣ୍ଣପ୍ରସୂ ଭାରତ।
ଭାରତ।
ଏଇ ଦିଟା ଦେଶକୁ ସୁନା ନାମରେ ନାମିତ କରାଗଲା।
ସୁନା, କାରଣ ସୁନାରେ।
ଯଦି ଶ୍ରୀଲଙ୍କାଟା ଦେଶ, ତାହେଲେ ରାମ ରାବଣର ଯୁଦ୍ଧ ଯୋଉ ହେଲା, ଶ୍ରୀଲଙ୍କାର କୋଉ ରାଜ୍ୟରେ ହେଲା ଯୁଦ୍ଧ?
ହଁ। ହଁ, ସିଏ ଜାଗା କୋଉଠି?
ନାଇଁ କି ଶ୍ରୀଲଙ୍କା ଦେଶ ହେଲେ ତାର ତ ରାଜ୍ୟ ଅଛି ନା ନାଇଁ?
ହଁ।
ଏଣୁ କୋଉ ରାଜ୍ୟରେ ହେଲା ଯୁଦ୍ଧ ରାବଣ ରାବଣଙ୍କର?
କୋଉ ରାଜ୍ୟରେ?
ଏ ଗ୍ରହମ ବାଦ ପାଲା ପରା ଇଏ।
ହଁ।
ସେ ରାଜ୍ୟର ନାଁ କଣ?
ବାସ ବାସ।
ହଁ, ତାହେଲେ ଘଟଣାଟି ହେଇଛି କଣ?
ବାସ ବାସ।
ରାଜ୍ୟ ବାଦ କଲା।
ଇଆଣୁ କୁମ୍ଭକର୍ଣ୍ଣ ଡାକିଦେଲା, କହିଲା ଭାଇ, ନିର୍ଦ୍ଧାରିତ ସମୟ ପୂର୍ବରୁ ମତେ କାହିଁକି ଜାଗ୍ରତ କଲ?
ଭାଇ, କୁହ ଭାଇ। ମୁଁ ତ ଶୋଇଥିଲି ଭାଇ, ମତେ ଉଠେଇଲ ଭାଇ।
ମୁଁ 6 ମାସ ଖାଇବି, 6 ମାସ ଶୋଇବି।
ହଁ।
6 ମାସ ଶୋଇ ସାରିବା ପରେ ନିର୍ଦ୍ଧାରିତ ସମୟରେ ଯଦି କୁମ୍ଭକର୍ଣ୍ଣ ଉଠିବ, ସଂସାରରେ ଏମିତି କୋଉ ପୁଅ ନାହିଁ କୁମ୍ଭକର୍ଣ୍ଣକୁ ମାରିବ। ମାରିବ କି? ଏଣୁ କୁମ୍ଭକର୍ଣ୍ଣ କହିଲା, ମତେ କାହିଁକି ଡାକିଲ?
ଭାଇ।
ନା ମତେ ରଣଭୂମିରେ ତୁ ସାହାଯ୍ୟ କରିବୁ, କାରଣ ମୁଁ ସର୍ବହରା ହେଇଗଲିଣି।
ଭାଇ।
ନାଇଁ, ଲଙ୍କା କଟକର ସମସ୍ତ ବୀରମାନେ ଧ୍ୱଂସ ପାଇଲେଣି, ସମସ୍ତ ରାକ୍ଷସ ଧ୍ୱଂସ ପାଇଲେଣି।
ଭାଇ। ଭାଇ।
ଏଣୁ ତୁ ମତେ ଯଦି ସାହାଯ୍ୟ ନ କରିବୁ ଆଉ କିଏ କରିବ?
କୁହ ଭାଇ।
ଯେତେବେଳେ ଡାକି ଦେଇଛନ୍ତି, କୁମ୍ଭକର୍ଣ୍ଣ ନୀତିବାଣୀ ଦେଲା।
ହଁ। ହଁ।
ମହାଜ୍ଞାନୀ କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ ଡାକିଲା, ଭାଇ, ପରନାରୀ ପ୍ରତି ତୁମେ ଆସକ୍ତ ହେଲ, ପରନାରୀକୁ ହରଣ କଲ, ତୁମର ତ ପ୍ରଳୟ ସୁନିଶ୍ଚିତ, ପ୍ରଳୟ ଧ୍ୱଂସ ନିଶ୍ଚିତ।
ହଁ। ଆସକ୍ତ ହେଇଛ, ହଁ। ଚୋରି କଲ, ହଁ। ହଁ।
ଆଉ ମତେ ଡାକିଛ, ସେ ପାପରୁ ମୁଁ ଭାଗି ହେବି?
ହଁ।
ଯଦି ଯୁଦ୍ଧ କରିବା ପାଇଁ ଡାକୁଛ, ରାମ କିଏ ମୁଁ ଜାଣିଛି। କିଏ ରାମ? ଆପଣ ମାନଙ୍କର ସାହିତ୍ୟ ରାଇଜର ମଉଡମଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
ହଁ। ଭଞ୍ଜ।
ସମ୍ରାଟ ଭଞ୍ଜ ବୈଦେଶ ବିଳାସ ସୁନ୍ଦର ନିର୍ଯାସ ଦେଲେ ଭଞ୍ଜ।
ଆସୁ। କଣ କହିଲେ?
ଭଞ୍ଜ କଣ କହିଲେ?
କଣ କହିଲେ?
ଏଇ କହିଲା, ବସନ୍ତ ମଧୁମାସର ନବମୀ ଖ୍ୟାତି, ବସନ୍ତ ଆହା ବିପତ୍ତି ଧ୍ୱଜ ବିହିଲେ ଚତୁର୍ଦ୍ଧା ମୂର୍ତ୍ତି ଆଜି ଚତୁର୍ଦ୍ଧା।
ହଁ। ଭାଇ ଭାଇ।
ଲକ୍ଷ୍ୟ କରୁଥିବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ। କହିଲେ ବସନ୍ତ ମଧୁମାସର ନବମୀ ଖ୍ୟାତି, ବିପତ୍ତି ଧ୍ୱଜ ବିହିଲେ ଚତୁର୍ଦ୍ଧା ମୂର୍ତ୍ତି।
ମୂର୍ତ୍ତି।
ନାଇଁ କି ବସନ୍ତ ଋତୁର ମଧୁମାସ ବୋଲନ୍ତେ ମାଲ ଚୈତ୍ର ମାସର ଇଏ ନବମୀ ତିଥିରେ ଜନ୍ମ ଗ୍ରହଣ କଲେ କିଏ? ନା ବିପତ୍ତି ଧ୍ୱଜ ବିହିଲେ ଚତୁର୍ଦ୍ଧା ମୂର୍ତ୍ତି।
ମୂର୍ତ୍ତି।
ବି ବୁଝାଇଲେ ପକ୍ଷୀ, ପକ୍ଷୀ ମାନଙ୍କର ପତି କିଏ?
ଶାଗୁଣା।
ଗରୁଡ।
ଗରୁଡ଼।
ନାଇଁ କି ପକ୍ଷୀ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଲେ ଗରୁଡ। ଗରୁଡଙ୍କର ଧ୍ୱଜ ହେଲେ କିଏ? ନା ସ୍ୱୟଂ ନାରାୟଣ। କହିଲେ ବିପତ୍ତି ଧ୍ୱଜ ବିହିଲେ ଚତୁର୍ଦ୍ଧା ମୂର୍ତ୍ତି। ଇୟନ ସ୍ୱୟଂ ନାରାୟଣ ତ୍ରେତା ଯୁଗରେ ଅଯୋଧ୍ୟା କଟକରେ ବାପା ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଅବତରଣ କଲେ ବା ଧରାବତରଣ କଲେ।
ପରେ। କଲି।
ନାଇଁ କିଏ? ନା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚାରି ମୂର୍ତ୍ତି ଆଜ୍ଞା ଚତୁର୍ଦ୍ଧା ମୂର୍ତ୍ତି ଭାବରେ ଅବତରଣ କରିଛନ୍ତି।
ହଁ। ଚାରି। ହଁ।
ବାପା ନାରାୟଣ ଆସିଛନ୍ତି ବୋଲି କୁମ୍ଭକର୍ଣ୍ଣ ଜାଣେ। କୁମ୍ଭକର୍ଣ୍ଣ କହିଲା, ମୁଁ ତ ଜାଣିଛି ରାମ ସାଧାରଣ ପୁରୁଷ ନୁହନ୍ତି, ଯିଏ ବିଶ୍ୱ ଚିନ୍ତାମଣି ଆଜ୍ଞା, ଆଜି ତାଙ୍କ ସହିତ ମୁଁ ଯୁଦ୍ଧ କରିବି? ତାଙ୍କ ସହିତ ଯୁଦ୍ଧ କରିକି କିଏ ଜୟଲାଭ କଲାଣି? ମୁଁ ଆଜି ଜୟଲାଭ କରିବି? ଏଣୁ ତୁମକୁ ମୁଁ ସାହାଯ୍ୟ କରିପାରିବିନି।
ଭାଇ।
ମୁଁ ତୁମକୁ କହୁଛି, ତମେ ତାଙ୍କ ପତ୍ନୀକୁ ଫେରେଇ ଦିଅ, ତାଙ୍କ ପାଖରେ କ୍ଷମା ଭିକ୍ଷା କର, ଏଣୁ ଯୁଦ୍ଧ ତାଙ୍କ ସହିତ କରନି।
ଭାଇ। କୁମ୍ଭକର୍ଣ୍ଣ, ମୁଁ ହଉଛି ଦଶମାଥ ରାବଣ।
ରାବଣ ରାଗିଲା। ଆଚ୍ଛା ଆଚ୍ଛା ଆଚ୍ଛା,
ଦେଖି ପାରୁଛୁ ଏ ଚନ୍ଦ୍ରହାସ ଖଡଗ।
ହଁ
ଯଦି ମୋର ଆଦେଶ ଅମାନ୍ୟ କରୁ, ଏଇ ଚନ୍ଦ୍ରହାସ ଖଡଗରେ ମୁଁ ତୋତେ କାଟି ମାରିଦେବି।
ହଁ ହଁ।
ଏ ତୋ ସା ଛାଡ଼ିଯିବ, ଏ ତୋ ଶିର ଛିଡ଼ିଯିବ ଦେଖିକି ହା ହା କରେ।
ଇଆଡ଼େ ଲକ୍ଷ୍ୟ କରୁଛି ଆମର ସନ୍ଥ ସମାଜ। ଆଜି ରାବଣ କହିଲା, ଯଦି ତୁ ରାମ ସହିତ ସଂଗ୍ରାମ ନ କରୁ ବା ଯୁଦ୍ଧ ନ କରୁ, ତାହେଲେ ମୋରି ହାତରେ ତୋର ମୃତ୍ୟୁଟା ହିଁ ଅନିବାର୍ଯ୍ୟ, ତତେ ମରିବାକୁ ହବ ହେ। ଏଣୁ ଏଇଠି କଥା ହେଲା କଣ,
କଣ ଭାଇ? ଭାଇ।
ବିଭୀଷଣ କୁମ୍ଭକର୍ଣ୍ଣ ବିଚାର କଲା। କୁମ୍ଭକର୍ଣ୍ଣ କହିଲା, ରାବଣ ହାତରେ ଯଦି ଯୁଦ୍ଧ କରିବାକୁ ନ ଯାଏ ତାହେଲେ ରାବଣ ହାତରେ ମରିବି, ଯଦି ରଣଭୂମିକୁ ଯାଏ ତାହେଲେ ରାମ ହାତରେ ମରିବି, ଯୁଦ୍ଧ କଲେ ମରିବି, ଯୁଦ୍ଧ ନ କଲେ ମରିବି, ଯୁଦ୍ଧ ନ କରିକି କାହିଁ ମରିବି?
ମରିବି। ମରିବି। ହଁ। ମରିବି। ହଁ।
ଯୁଦ୍ଧ କରିକି ଯଦି ମରେ ମୁଁ ନିର୍ବାଣ ପାଇଯିବି, ମୁକ୍ତିର ମାର୍ଗ ମୋ ପାଇଁ ପରିଷ୍କାର ହେଇଯିବ। ଏଣୁ ରାବଣ ହାତରେ କାହିଁ ମରିବି? ଏଣୁ ସେଇଥିପାଇଁ କୁମ୍ଭକର୍ଣ୍ଣ ଗଲା ରଣଭୂମିକୁ, କହିଲା ରାମ ବାଣରେ ମୁଁ ମରିବି। ଯେତେବେଳେ ରାମଙ୍କ ସହିତ ଭେଟ ହେଲା, ଯୁଦ୍ଧ ହବ, ରାମ ଠାକୁର ଡାକିଲେ, କହିଲେ ଏ କୁମ୍ଭକର୍ଣ୍ଣ, ମୋ ପାଖରେ ତ କିଛି ଅପରାଧ କରିନୁ, କି ତୋ ପାଖରେ ମୁଁ ତ କିଛି ଅପରାଧ କରିନି, ଆଚ୍ଛା ଯୁଦ୍ଧ କରିବାକୁ କାହିଁକି ଆସିଛୁ?
ନା।
ନା ଭାଇର କର୍ତ୍ତବ୍ୟ ଭାଇକୁ ସାହାଯ୍ୟ କରିବା, ଭାଇର ଧର୍ମ ହଉଛି ଭାଇକୁ ସାହାଯ୍ୟ କରିବା,
ଭାଇ ଭାଇ।
ହଁ, ସେ ମୋ ଭାଇ।
ନାଇଁ କି? ଆପଣ ମାନଙ୍କର ଚିନ୍ତାମଣି ବେହେରା ପଦିଏ କହନ୍ତୁ, କହିଲେ ଭାଇ ଠାରେ ଅଛି ଇଏ ଭକ୍ତି ପ୍ରୀତି ନୀତି, ଭାଇ ଠାରେ ଅଛି ଭକ୍ତି ପ୍ରୀତି ନୀତି, ଭାଇ ଠାରେ ଅଛି ମୁକ୍ତି, ଭାଇ ଠାରେ ଅଛି, ଭାଇ ଠାରେ ଅଛି।
କଣ?
ଆହା ଭାଇ ସ୍ନେହ ଡୋରେ ବନ୍ଧା ହେଲେ ଥରେ, ଭାଇ ସ୍ନେହ ବନ୍ଧା ହେ ତ୍ରୈଲୋକ୍ୟେ ମିଳେ ଶାନ୍ତି, ତ୍ରୈଲୋକ୍ୟେ ମିଳେ ଶାନ୍ତି, ତ୍ରୈଲୋକ୍ୟେ। କହିଲେ ଭାଇ ପାଖରେ ଭାଇର ଅଛି ଅଦୃଷ୍ଟ ପ୍ରେମ, ଯୋଉ ପ୍ରେମଟା କି ଦୃଶ୍ୟବାନ ହୁଏ ନା।
ପ୍ରେମ।
ଭାଇ ସ୍ନେହରେ ଆଉ ଗୋଟେ ଭାଇ ଯଦି ଥରେ ବାନ୍ଧି ହେଇଯିବ ନା, ତେବେ ଏ ତ୍ରିଜଗତରେ ବି ଶାନ୍ତି ଲାଭ କରିବ ଏ ଭାଇ।
ହଁ।
ତେଣୁ ଆଜି ମୋ ଭାଇକୁ ମୁଁ ସାହାଯ୍ୟ କରିବି।
ହଁ।
କୁମ୍ଭକର୍ଣ୍ଣ ଯେତେବେଳେ ପହଞ୍ଚିଲା, ରାମ କହିଲେ ମୋ ପାଖରେ ତ କିଛି ଅପରାଧ କରିନୁ, କାହିଁ ତୋ ସହିତ ମୁଁ ଯୁଦ୍ଧ କରିବି?
ହଁ। ପ୍ରଭୁ।
ନା ପ୍ରଭୁ, ମୁଁ ଯଦି ଆପଣଙ୍କ ସହିତ ଯୁଦ୍ଧ ନ କରେ ତାହେଲେ ରାବଣ ହାତରେ ମରିବି, ଆଉ ଯଦି ଯୁଦ୍ଧ କରିବି ତାହେଲେ ମୋ ଭାଇକୁ ମୁଁ ସାହାଯ୍ୟ କରିବି ବୋଲି ଜାଣିବି, ରଣଭୂମିରେ ସାହାଯ୍ୟ କରିବି।
ହଁ। ହଁ। ମରିବି। ହଁ। ହଁ ହଁ। ହଁ ପ୍ରଭୁ।
ଯେତେବେଳେ ଏତିକି କଥା କହିଲେ, ପ୍ରଭୁ କହିଲେ ମରିବ, ତାହେଲେ ମୃତ୍ୟୁ ପାଇଁ ପ୍ରସ୍ତୁତି ହେଇଯାଅ।
ହଁ।
କୁମ୍ଭକର୍ଣ୍ଣ କହିଲା, ପ୍ରଭୁ ମତେ ମାରିବା ପୂର୍ବରୁ ମତେ କିଛି ଦେଇକି ମାର, କାରଣ ମୁଁ ଆପଣଙ୍କ ପାଖରେ ଅପରାଧୀ ନୁହଁ, ଆପଣଙ୍କ ପାଖରେ ଦୋଷାବହ, ମୁଁ ଦୋଷ କରେନି।
ମୁଁ ଠିକ ଅଛି। ହଁ। ଦେଇକିରି ମାରନ୍ତୁ ପ୍ରଭୁ। ନା। ମୁଁ ଅପରାଧୀ ନୁହଁ।
ଇଆଣ ଆପଣ ମାରିବା ପୂର୍ବରୁ ମତେ କିଛି ଦେଇକି ମାରିବ।
ହଁ। ମାରିବ।
ପ୍ରଭୁ କହିଲେ କଣ ମାଗୁଛ ମାଗ, କଣ ମାଗେ?
ହଁ।
କୁମ୍ଭକର୍ଣ୍ଣ ମାଗିବ ଆଉ ଏମିତି ଏକ ଜିନିଷ ମାଗିଲା ଯୋଉଥିପାଇଁ କି ଆଜ୍ଞା ବିଭୀଷଣ ଅମର ହେଇଗଲା।
ହଁ। ହଁ।
ବିଭୀଷଣ।
ତେବେ ମାଗିଲା କଣ?
କଣ?
କୁମ୍ଭକର୍ଣ୍ଣ ମାଗିଲା କଣ?
କଣ ମାଗିଲା? କଣ?
ଏ କର ଯୋଡି କୁମ୍ଭକର୍ଣ୍ଣ ଏ ବୋଇଲା ଶ୍ରୀପତି କର ଏଇ ଶ୍ରୀ ଆହା କର ଯୋଡ଼ି କୁମ୍ଭ ରଖିବ କିରତି ନବ ଦବ ଦେଖା, ରଖିବ କିରତି। କହିଲା ପ୍ରଭୁ ଆପଣ ସତ୍ୟ କରିଛନ୍ତି। ସତ୍ୟ ସାର ମନୁଷ୍ୟଙ୍କ ବାଚ ସାର ମହିପତାର ବାଚ ବିଚଳିତ ଜେନ ତେନ ସକୃତା ହାରିତା। ସତ୍ୟକୁ ରକ୍ଷା କରିବା ପ୍ରକୃତ ମଣିଷର କର୍ତ୍ତବ୍ୟ। ଆପଣ ଆଜି ମୋ ପାଖରେ ସତ୍ୟ କରିଛନ୍ତି, ସତ୍ୟକୁ ଉଲ୍ଲଂଘନ କରିବେନି ବୋଲି ମୋର ବିଶ୍ୱାସ। କାହିଁକି ଉଲ୍ଲଂଘନ କରିବେନି? ଆପଣ ମାନଙ୍କର ସନ୍ଥ ତୁଳସୀ, ତୁଳସୀ ଗୋସ୍ୱାମୀ ସୁନ୍ଦର ଭାବରେ ନ୍ୟାୟ ଦେଲେ।
କଣ କହିଲେ? କଣ କହିଲେ?
ସେ କଣ କହିଲେ? ରଘୁକୁଳ ରୀତି, ରଘୁକୁଳ ରୀତି ସଦା ଚଲି ଆଇ, ଇଏ ପ୍ରାଣେ ଯାଇ ପର ବଚନ ନ ଯାଇ। ରାମ ଶ୍ରୀୟା ରାମ ଶ୍ରୀୟା ରାମ ଜୟ ଜୟ ରାମ। ଯା, ଯା, ଯା। ରଘୁକୁଲ ରୀତି, ରଘୁକୁଲ ସଦା ଚଲି ଆଇ, ପ୍ରାଣ ଯାଇ ପର ବଚନ ଯାଇ। ସିୟା ରାମ ସିୟା ରାମ ଜୟ ଜୟ। ଯା, ଯା, ଯା। ସିୟା ସିୟା ରାମ ଜୟ ଜୟ।
रामचंद्र की, मैया की, लक्ष्मण जी की, हनुमान की।
ରଘୁକୁଳ ଚନ୍ଦ୍ରମା, ରଘୁକୁଳ ତିଳକ, ନୀଳ ଦୁର୍ବାଦଳ ଶ୍ୟାମଳ ମୂର୍ତ୍ତିକୁ ଧାରଣ କରିଥିବା ମୋର ବିଶ୍ୱ ପରମ ବ୍ରହ୍ମ ଠାକୁର ସ୍ୱୟଂ ନାରାୟଣ ରାଘବେନ୍ଦ୍ର ରାଜୀବ ଲୋଚନ ରାମ ଠାକୁର ଆଜି କୁମ୍ଭକର୍ଣ୍ଣ ଡାକିଲା, ହେ ପ୍ରଭୁ, ସତ୍ୟକୁ ଉଲ୍ଲଂଘନ କରିବେନି ବୋଲି ମୋର ବିଶ୍ୱାସ। ଆପଣ ହଉଛନ୍ତି ସତ୍ୟ ସନ୍ଧ। ଇଏ ମତେ କଣ ଦେବେ ନା ଗୋଟେ ନେବେ, ଆଉ ଗୋଟେ ଦେବେ, ଆଉ ଗୋଟେ ଦେଖେଇବେ।
କଣ ମାଗିଲା? କଣ?
କହିଲା ନବ ଦବ ଦେଖେଇବ।
ନବ ଦବ ଦେଖେଇବ।
କଣ କହିଲୁ?
ହଁ।
ଜାଣିନୁ?
କଣ
ଆରେ ଭାଣିଜି, ଏଇ କଥା ଜାଣିନୁ?
କଣ ମାମୁଁ କହିଲ?
ନବ ଦବ ଦେଖେଇବ।
କଣ?
ଆରେ ନବ କଣ?
କଣ ନବ?
ନବ ହଉଛି
ନବ ମୋ ବଡ ଭାଇ।
ନବ ହଉଛି ଟିକେଟ ଟୁକନ।
5 ଟଙ୍କା।
ଓ ଟୋକନ।
ଇରେ ଟୁକନ ନବ, 5 ଟଙ୍କା ଦବ ଆଉ ଥାଳି ଦେଖେଇବ।
ତାପରେ ଭାତ ଡାଲମା।
ଏଇ କଥାଟା ନବ ଦବ ଦେଖେଇବ। ନବ ଟିକେଟ, ଦବ 5 ଟଙ୍କା, ଦେଖେଇବ ଥାଳି, ଆଣିବ ଭାତ ଡାଲି ଆଉ ଆଚାର ଟିକେ।
5 ଟଙ୍କା,
ହଁ,
ଆଉ ଟିକେ ଟିକେ ହଁ।
ଖାଇଲା ଯିବ ଆଉ।
ତାପରେ ହାଉଁ କରିବ ଯିବ।
ଆର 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 ଆର, ତା ମାନେ ଯୋଉ 5 ଟଙ୍କିଆ ଆହାର କେନ୍ଦ୍ର ସବୁ ଗଭର୍ଣ୍ଣମେଣ୍ଟ ଖୋଲିଛି ନା, 5 ଟଙ୍କା ନବ, କହିଲା ନବ ଟିକେଟ, ଦବ 5 ଟଙ୍କା, ଆଚ୍ଛା ଦେଖେଇବ ଥାଳି, ଭାତ ଡାଲମା ଆଣିବ ଖାଇବ।
5 ଟଙ୍କା ଦବ, ଥାଳି ଦେଖେଇବ, ହଁ।
ତା ମାନେ ତୁ ଆହାର କେନ୍ଦ୍ରରେ ସବୁଦିନ ଖାଉଛୁ।
ସାରେ ବୁଦ୍ଧି ଦେଖ।
ଆହାର କେନ୍ଦ୍ର ଯଦି ସବୁବେଳେ ଖାଉଛୁ, ତାହେଲେ ମୋ ଠାରୁ କଣ 130 ଟଙ୍କା କାଟୁଛୁ?
ହଁ, ଆଉ ମୁଁ କଣ ତମ ଭଳିଆ ହୁଣ୍ଡା ହେଇଛି? ଆପଣଙ୍କ ପାଖରୁ ହିସାବ ଦଉଛି 100, ହେଲେ ଖର୍ଚ୍ଚ କରୁଛି 5।
ଆଉ ଦବୁନି।
ଦବନି।
ଆଉ ଦବୁ।
ଆଉ
5 ଟଙ୍କାର ଖାଉଛି, ହିସାବ କରି ନଉଛି। ମୁଁ ଆସିଲି କଟକରେ ଖାଇଲି, ହୋଟେଲରେ ଖାଇଲି, 120 ଟଙ୍କା ଦେଇକି ଆସିଛି, 130 ଟଙ୍କା ଦେଇ ଆସିଛି।
ମୋ ଖାତାରେ
ଆମ ଖାତାରୁ କିନ୍ତୁ କଟୁଛି 130 ଟଙ୍କା କଟୁଛି।
ନନା ଦେଖୁଛ କେତେ ଚାଲାକ ମୁଁ।
ଚାଲାଖେ।
5 ଟଙ୍କାରେ ଆହାର ଖାଉଛି, 100 ଟଙ୍କା ହିସାବ ଦଉଛି।
ଆ ତୁ ମିଛ କହିକି ଟଙ୍କା ନଉଛୁ ବୋଲି ଦେଖୁନୁ ମୋ ଶରୀର କଣ, ମୋ ସ୍ୱାସ୍ଥ୍ୟ କଣ, ତୋ ସ୍ୱାସ୍ଥ୍ୟ କଣ।
କଣ?
ଆଉ ମିଛ କହୁଛୁ, ସେ ପ୍ରାପ୍ତ ହବ ଟି?
ସେଇଥିପାଇଁ ମୁଁ ଝଡି ଯାଉଛି।
ମିଛ କହିକି ଯୋଉ ଅର୍ଥ ରୋଜଗାର କରିବୁ, ଯୋଉ ଟଙ୍କା ରୋଜଗାର କରିବୁ, ସେ କାମରେ ଲାଗିବ?
ସାରେ ଅନୁଷ୍ଠାନରେ ଯାହା ଦଉଛନ୍ତି ଆପଣ ଖାଉଛନ୍ତି, ସମସ୍ତେ ଖାଉଛନ୍ତି, ମୁଁ ବି ଖାଉଛି।
ହଁ, ବାସ୍, ହଁ।
ହେଲେ ମୋର ଏମିତି ହଉଛି କାହିଁକି?
ତୋ ଦେହରେ ଲାଗୁନି।
କଥା ହଉଛି ଠିକ ଲୋ ଭାଣିଜି, ମୁଁ ଖାଇଲେ କଣ ହବ, ମୋ ଢିଅରେ ଯାଉ।
ଡଙ୍କୁଳି ରୋଗ ଖାଇଲା।
ରୋଗ ଖାଇଲା।
ସାରେ ଭଜନ ତାକୁ ସମୟ
ଭାଇ କହୁଛନ୍ତି ଝୁମର ଗାଇବାର
ପଦିଆ ଗାଇ ଦଉନୁ, ଗା, ଯଦି କଣ ଜାଣିଛୁ ଗାଇଦେ ପଦେ।
ଆମର ବାକି ନାହିଁ, ଆମର ବାକି ନାହିଁ।
ହଁ, ଆଜି ଲୋକ ନାହାନ୍ତି। ଆମ କେନ୍ଦ୍ରାପଡିଆରୁ ଏ କେନ୍ଦ୍ରାପଡା ଗାୟିକା ଆସିଛନ୍ତି, ପଳେଇବେ। ହଁ, ଆପଣ ଯାଆନ୍ତୁ, ଆମେ ଦିନେ ଦିନେ କରିଦବୁ ଆଉ କଣ।
ଗୁରି ତୋର ଝୁନୁ ଝୁନୁ ବାଜିଲା,
ନନା ପଳେଇବେ।
ଏ
ଝୁନୁ ଝୁନୁ ବାବେ ମୟୂରୀ। ଗୁରି ତୋର ଝୁନୁ ଝୁନୁ ବାଜିଲା, ଝୁନୁ ଝୁନୁ ବାବେ ମୟୂରୀ।
ହୁଁ,
তোকে দেখি কে কেসন কেসন লাগিলা, এ সপন সজ হয়ে গেল জেসন লাগিলা। তোকে দেখি কে কেসন কেসন লাগিলা, এ সপন সজ হয়ে গেল জেসন লাগিলা। তোর দেখি মোরি রানী, তোর দেখি মোরি রানী, লাগিলা তোরা মোহির মোহি সুন্দরী, মন মন মোহিনী।
କଣ ବାଜୁଛି?
ବାহ, ହେଇଗଲା।
ଝୁମର ଏଇଆକୁ କହିବ ନା ଆଉ ସିଏ ଇଏ ଜିନିଷ ଅଲଗା।
ବୋଲ ବୋଲ, ଭଜନଟା ବୋଲୁନୁ, ଭଜନ ବୋଲ। ବସ ବସ।
ହଉ, ସେଇ ସେଇ ସେଇ।
କାଳିଆ ସୁନା,
ହଁ,
କାଳିଆ ସୁନା, ଓ
ହଉ ହଉ।
କାଳିଆ ସୁନା,
ହଁ।
କାଳିଆ ସୁନା, ମୋର ରସିକ ନଗର
ଏ ପାଉଲଟା କଣ
ନବନବୀନା, କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା।
ଇଆଡୁ ସିଆଡୁ ପଲା।
ରସିକ ନଗର ନବନବୀନା, କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା।
ହଉ, ଜୟ ଜୟ ଜଗନ୍ନାଥ ସତ୍ୟ ସନାତନ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଶଙ୍ଖ ଚକ୍ର ଚିହ୍ନ, ଜୟ ଜୟ ଜଗନ୍ନାଥ ଭକ୍ତ ପ୍ରାଣ ଧନ, ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ତୁମ ଯୋଗ ନିଦ୍ରା, ଭାବକୁ ନିକଟ ହରି ଓ ଭାବକୁ ଦୂର, ଭାବ ଭାବ ଗ୍ରାହୀ ନାମ ତୁମେ ବହିଛ ଠାକୁର, ଭାବ ଦିନ ଯମୁନାରେ ହୋଇଲ ତରାଇ, ଭାବ ଦିନେ ବାନ୍ଧିଥିଲେ ଗୋପପୁର ଗୋଇ, ଭାବ ଦିନେ ସହିଥିଲ ଶିବସ ଗୋଇଠା, ଭାବ ଦିନେ ଖାଇଥିଲ ଶବରୀ ଅଇଁଠା, ଭାବ ଦିନେ ବୃନ୍ଦାବନ ରଖିଲ ବାଛୁରୀ, ଭାବ ଦିନେ ବୃନ୍ଦାବନ ବାଇଲ ବାଂଶୁରୀ। ତାହେଲେ ନେବେ କଣ, ଦେବେ କଣ, ଦେଖେଇବେ କଣ?
ଦେଖେଇବେ କଣ?
କୁମ୍ଭକର୍ଣ୍ଣ କହିଲା, ପ୍ରଭୁ ନବ, ଦବ, ଦେଖେଇବ, ଯୋଉ ତିନିଟା ଜିନିଷ ମାଗିଲା, ଯାହା ଫଳରେ କି ସେଥିପାଇଁ ଆଜି ବିଭୀଷଣଟା ଅମର ହେଇଗଲା ଆଜ୍ଞା।
ହଁ, ଦେଖେଇବ।
ଆଜି ବି ଆପଣ ବିଭୀଷଣ କଥା ମନେ ପକଉଛନ୍ତି ନାଇଁ?
ହଁ ହଁ, କାହିଁକି?
କହିଲା ନବ, କଣ ନେବେ?
ହଁ, କଣ?
କହିଲା ପ୍ରଭୁ ମୋ ପ୍ରାଣ ନବ, ଦବ କଣ ଦେବେ?
ହଁ, ପ୍ରାଣ ନବ। କଣ? କଣ?
ନା ରାବଣ, ମୋ ଭାଇ ରାବଣକୁ ମୁକ୍ତି କରିଦବ, ମୋକ୍ଷ ଦେଇଦବ।
ମୁକ୍ତି କରିବ। ହଁ,
ଦେଖେଇବ ନା ବିଭୀଷଣକୁ ଏମିତି ଏକ ଉପାଧି ଦବ, ଯେତେ ଦିନ ପର୍ଯ୍ୟନ୍ତ ସଂସାରରେ ପ୍ରଭୁ ଆପଣଙ୍କ ନାମ ଥିବ ବା ରାମ ନାମ ଥିବ, ସେତେ ଦିନ ପର୍ଯ୍ୟନ୍ତ ବିଭୀଷଣ ଅମର ହେଇଥିବ। ହେ କଣ ନା ତାକୁ ଗୋଟେ ଉପାଧିରେ ଭୂଷିତ କରିବ,
କଣ? କୋଉ ଉପାଧି?
ମୋ ଭାଇଟା ଯେମିତି ଅମର ହେଇଯିବ।
ହଁ, କୋଉ ଉପାଧି?
କୋଉ ଉପାଧି ଦେଲେ? ରାଜା ଉପାଧି ପାଇଲା?
ଆଉ କୋଉ ଉପାଧି?
ନାଇଁ ଆଜ୍ଞା, ଉପାଧି ଲେଖିଦେଲେ ଗୃହ ଭେଦୀ ବିଭୀଷଣ,
ଓ, ନାମ ପୂର୍ବରୁ ଲେଖା।
ଲେଖିଦେଲେ ଗୃହ ଭେଦୀ।
ହଁ
ବିଭୀଷଣ କହିବା ପୂର୍ବରୁ ଲେଖା ହେଇଗଲା ଗୃହ ଭେଦୀ ବିଭୀଷଣ।
ହଁ,
ବିଭୀଷଣ ଅଛି କି?
ନା।
କିନ୍ତୁ ଅମର କାହିଁକି ହେଲା? ଆଜି ଯଦି କେହି ବିଭୀଷଣ ଭଳିଆ କାମ କଲା,
ହଁ, ମାନେ?
ଆ କଥା ନେଇ ତା ଘରେ କହିଲା, ତା କଥା ନେଇ ତା ଘରେ କହିଲା, କୂଟ ଚକ୍ରାନ୍ତ କରି ଆଜ୍ଞା ଘର ଭଙ୍ଗା କାମ କଲା, ଗୁପ୍ତ କଥା ଗୁଡାକ ନେଇ ପ୍ରକାଶ କଲା ବାହାରେ, ବାପା ଆପଣ ସାଙ୍ଗେ ସାଙ୍ଗେ ତାକୁ କହିବେ ଏଇଟା ଗୃହଭେଦୀ ବିଭୀଷଣଟା କି ନାଇଁ?
ହଁ ହଁ ହଁ,
ଇଏ ଗୋଟେ ଗୃହଭେଦୀ ବିଭୀଷଣଟା।
ମାନି ଯାଉଛି।
ବିଭୀଷଣ ନାଁଟାକୁ କହିଲେ। ଆଜି ମା ପୁଅର ନାଁ ବିଭୀଷଣ ରଖୁଛି। ବିଭୀଷଣ ତ ଭକ୍ତ, ବିଭୀଷଣ ତ ଭଗବାନ ରାମଙ୍କର ଦାସ ହେଇଗଲା। କାହିଁ ବିଭୀଷଣ ନାଁ ରଖୁନି? ଆପଣମାନେ ବିଚାର କରନ୍ତୁ। ଗୃହ ଭେଦୀ ଷ୍ଟାମ୍ପ ବାଜିଗଲା ତା ଦେହରେ, ଉପାଧିଟା ପାଇଗଲା ଗୃହ ଭେଦୀ। ଯେ ପର୍ଯ୍ୟନ୍ତ ଖଳ ପ୍ରକୃତିର ଲୋକ ସଂସାର ଅଛି, ସେ ପର୍ଯ୍ୟନ୍ତ ବିଭୀଷଣ ନାଁ ରହିଛି। ବିଭୀଷଣ ବୋଲି ଆପଣ କହିଲେ, ଏଣୁ ବିଭୀଷଣ ଅମର ହେଇଗଲା। ଯଦି ଏଇଟା ସତ୍ୟ, ଆଜି ଅଯୋଧ୍ୟା କଟକର ସମସ୍ତେ ଆନନ୍ଦିତ ଅଛନ୍ତି। ମା ପୁଅ କଥା ପଡିଛି। ଆଜି କିଏ ମରିଛି ନା ନାରାୟଣ ମରିକି ପଡିଛି।
ନାରାୟଣ କଟାଇ ଅଛି।
ମା କାନ୍ଦୁଛି ଆଜ୍ଞା, କମଳା ଦେବୀ କାନ୍ଦୁଛନ୍ତି, ପୁଅ ପୁଅ ପାଇଁ କାନ୍ଦୁଛନ୍ତି। କାରଣ ଶୋଇବ ମା ସୁତ ଶୋକ ସାଗରା, ଗର୍ଭଧାରିଣୀ ମା ଅନବରତ କାନ୍ଦୁଥିବ ତା ପିଲା ପାଇଁ। କୌଣସି ମା ଚାହିଁବନି ମୋ ପୁଅଟା ମରିଯାଉ, ମୋ କୋଳଟା ଶୂନ୍ୟ ହେଇଯାଉ ବୋଲି। କୋଉ ମା ବି ଚାହିଁବନି। ପୁଅ ଯେତେ କୁଳାଙ୍ଗାର ହଉ, ଯେତେ କୁତ୍ସିତ ହଉ, ଯେତେ କଦାକାର ହଉ, ହଁ, ଯେତେ ଦୁଷ୍ଟ ପୁଅଟିଏ ହଉ, ମା କେବେ କହିବନି ମୁଁ ଆଣ୍ଠୁକୁଡି ହେଇଯାଏ ବୋଲି। ମା ଯଦି ରାଗରେ କେତେବେଳେ କହିଦବ, ଇଏ ପୁଅଟା ମରିଯାଆନ୍ତାନି, ମରିଯାଉନି ପୁଅଟା, ବାଲୁଙ୍ଗା ପୁଅଟା କାଇଁ ରହିକି ଲାଭ କଣ ଅଛି, ଇଏ ପୁଅଟା ମରିଯାଉ, ସିନା କହିବ। ହେଲେ ଏଉଠୁ କେବଳ କହିବ, ପାଟିରେ କହିବ, ହେଲେ ହୃଦୟ ଭିତରୁ କହିବନି ଏ ପୁଅଟା ମରିଯାଉ ବୋଲି।
ଅନ୍ତରରେ କହିବନି।
ସେଇଥିପାଇଁ ଆପଣ ମାନେ କୁହନ୍ତି, ମା ଗାଳି ଦାଣ୍ଡ ଧୂଳି ସହିତ ସମାନ।
ସମାନ।
ମା ଗାଳି ପୁଅ ଉପରେ ପଡେନି ଆଜ୍ଞା, କାରଣ ମା ଚକ୍ଷୁରୁ ଅନବରତ ପୁଅ ପାଇଁ ଅଶ୍ରୁ ବହିବ। ମା ବାଇଆଣୀ ହେଇକି କାନ୍ଦୁଥିବ ଆଜ୍ଞା, ବଞ୍ଚିଥିବା ଯୁଗାନ୍ତରେ। ଯେତେ ଦିନ ପର୍ଯ୍ୟନ୍ତ ମା ବଞ୍ଚିଥିବ, ସେତେ ଦିନ ପର୍ଯ୍ୟନ୍ତ ମା ଆଖିରେ ଲୁହ ବହୁଥିବ, ତା ପୁଅ କଥା ଚିନ୍ତା କରୁଥିବ। ଏଣୁ ଆଜି ଅଯୋଧ୍ୟା କଟକରେ ସମସ୍ତେ ଆନନ୍ଦିତ ଅଛନ୍ତି। ଆନନ୍ଦର ଉତ୍ସବ ଲାଗିଛି, ଆନନ୍ଦର ଲହରୀ ଛୁଟିଛି। ସମସ୍ତେ କାହିଁକି ଖୁସି ଅଛନ୍ତି ନା ଆଜି ପୂର୍ଣ୍ଣ ହେଇଛି 14 ବର୍ଷ।
14 ବର୍ଷ।
ଅଯୋଧ୍ୟାଟି 14 ବର୍ଷ ପାଇଁ ଅଯୋଧ୍ୟାଟି ଆଜ୍ଞା ଶ୍ରୀହୀନ ମନେ ହଉଥିଲା। କାହିଁକି ନା ଭଗବାନ ରାମ ଆଜ୍ଞା ଅଯୋଧ୍ୟା କଟକରେ ନଥିଲେ। ଅଯୋଧ୍ୟା ରୂପକ ମନ୍ଦିରଟେ ଶ୍ରୀହୀନ ଲାଗୁଥିଲା, ସମସ୍ତେ କେହି ସୁଖରେ ରହିନଥିଲେ। ରାମଙ୍କ ବିଚ୍ଛେଦରେ ସମସ୍ତେ ରାମଙ୍କର ଗୁଣକୁ ବାହୁନି ବାହୁନି କାନ୍ଦୁଥିଲେ। ଆଜି ଯେତେବେଳେ 14 ବର୍ଷ ପୂର୍ଣ୍ଣ ହେଇଛି, ଅଯୋଧ୍ୟା କଟକରେ ଆନନ୍ଦର ସୁଅ ଛୁଟିଛି, ଆନନ୍ଦର ଲହରୀ ଆଜ୍ଞା, ସମସ୍ତେ ଆନନ୍ଦିତ ଅଛନ୍ତି।
ଆନନ୍ଦ,
ओ
ଓ ମେରି କଣ ଶୁଭୁଛି ସେଇଟା?
ଜୟ ପୁରୁଷ ରାମଚନ୍ଦ୍ରଙ୍କର, ପୁରୁଷ ରାମଚନ୍ଦ୍ରଙ୍କର, ପୁରୁଷ ରାମଚନ୍ଦ୍ରଙ୍କର।
ସମସ୍ତ ଅଯୋଧ୍ୟାବାସୀ ଆଜି ଆନନ୍ଦିତ, କିନ୍ତୁ ଜଣେ ଆନନ୍ଦିତ ହେଇପାରୁନି, ଜଣେ ଖୁସି ହେଇପାରୁନି।
ସେ ଜଣକ କିଏ? ସେ ଜଣକ କିଏ?
କୋଉ ଜଣକ ଖୁସି ହେଇପାରୁନି ନା ସେ ଆଉ କେହି ନୁହନ୍ତି, ରାମାୟଣ ଭିତରେ ଆଜ୍ଞା ତିନି ମା ହଉଛନ୍ତି ଶ୍ରେଷ୍ଠ।
କିଏ? ସେ କିଏ? ମା ଶ୍ରେଷ୍ଠ।
ଖାଲି ତିନି ମା ଶ୍ରେଷ୍ଠ ନୁହନ୍ତି ଆଜ୍ଞା, ରାମାୟଣରେ ସବୁ ତିନି ହଉଛି ଶ୍ରେଷ୍ଠ।
କଣ?
ତିନି ରାଜ୍ୟ ଶ୍ରେଷ୍ଠ, ତିନି ରାଜା ଶ୍ରେଷ୍ଠ, ତିନି ମନ୍ତ୍ରୀ ଶ୍ରେଷ୍ଠ, ତିନି ବୀର ଶ୍ରେଷ୍ଠ, ତିନି ବାବାଜୀ ଶ୍ରେଷ୍ଠ, ତିନି ଭକ୍ତ ଶ୍ରେଷ୍ଠ, ତିନି ପକ୍ଷୀ ଶ୍ରେଷ୍ଠ, ତିନି ବନ ଶ୍ରେଷ୍ଠ, ତିନି ପର୍ବତ ଶ୍ରେଷ୍ଠ, ତିନି ନଦୀ ଶ୍ରେଷ୍ଠ, ସବୁ ତିନି ଆଜ୍ଞା ରାମାୟଣରେ ଶ୍ରେଷ୍ଠ।
ତିନି, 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 ପକ୍ଷୀ ପକ୍ଷୀ ଶ୍ରେଷ୍ଠ, ବନ ଶ୍ରେଷ୍ଠ, ତିନି ତିନି
ତିନି ନାରୀ ଶ୍ରେଷ୍ଠ ନାଇଁ, ତିନି ମା ହଉଛନ୍ତି ରାମାୟଣର ଶ୍ରେଷ୍ଠ।
ତିନି ନାରୀ। ସେ ତିନି ମା କିଏ?
ସେ ତିନି ମା କିଏ ନା ଜଣେ ହେଲେ କୌଶଲ୍ୟା, ଜଣେ ହେଲେ ନିକଷା, ଆଉ ଜଣେ ହେଲେ ମାର ବସୁଧା। ଏଇ ତିନି ମାଙ୍କ ମଧ୍ୟରୁ ଗୋଟିଏ ମା ଆଜି କାନ୍ଦୁଛି ହେ, ମନରେ ତାର ଆନନ୍ଦ ନାହିଁ। ଆଜି ରାମ ଫେରିବ, ହେଲେ ସେ ମା ଜଣକ କାନ୍ଦୁଛି। କାହିଁକି କାନ୍ଦୁଛି? କୋଉଠି କାନ୍ଦୁଛି? ନା ତିନି ମା, ତିନି ନଦୀ ହଉଛି ରାମାୟଣରେ ଶ୍ରେଷ୍ଠ। ସେ ତିନି ନଦୀ କିଏ? ନା ଗୋଟେ ହଉଛି ଗଙ୍ଗା, ଆଉ ଗୋଟେ ସରଜୁ, ଆଉ ଗୋଟେ ହେଲା ଫଲୁଗୁ।
ଫଲ୍ଗୁ।
ଏଇ ତିନି ନଦୀ ମଧ୍ୟରୁ ଗୋଟିଏ ନଦୀ କୂଳରେ ବସି ଇଏ ମା ଜଣକ କାନ୍ଦୁଛି। ତାହେଲେ କୋଉ ନଦୀ କୂଳରେ କାନ୍ଦୁଛି? ଇଏ ବାହିନୀର ଅଗ୍ରଗଣ୍ୟ ସରଜୁ ତା ନାମ। ଆଜି ସର କଳ କଳ ନାଦେ ସଦା ବହେ ଅନୁକ୍ଷଣ। ବାପା, ସରଜୁ ନଦୀ ତୀରରେ ଏ ମା ଜଣକ ମୁଣ୍ଡ ପିଟି ପିଟି କାନ୍ଦୁଛି। ତାହେଲେ ମା ଜଣକ କିଏ ଆଉ କାହିଁକି କାନ୍ଦୁଛି?
କାନ୍ଦିଲା କାହିଁକି?
ମା ମନରେ ସନ୍ଦେହ ଆଜ୍ଞା।
ସନ୍ଦେହ କଣ?
କଣ ପାଇଁ କାନ୍ଦୁଛି ସେ?
କାନ୍ଦିଲା କାହିଁକି?
କହିଲା, ପୁରୀ ଯାଇଛି ଆଜି ଏ 14 ବର୍ଷ, ପୁରୀ ଗର୍ଭଧାରିଣୀ ହୃଦୟ ନାହିଁ ହରସ, ଗର୍ଭ ନାହିଁ। 14 ବର୍ଷ ପୂର୍ଣ୍ଣ ହେଇଯାଇଛି। ଅଯୋଧ୍ୟାବାସୀ ସମସ୍ତେ ଆନନ୍ଦିତ ଥିବା ବେଳେ ଆଜି ଏ ମାଟା ଖୁସି ହେଇପାରୁନି ଲୋ ମା। ଇଏ ମା ଆଉ କେହି ନୁହଁ,
ସେ କିଏ?
ମା ହଉଛନ୍ତି ଗର୍ଭଧାରିଣୀ ମା କୌଶଲ୍ୟା। ପୁଅ ଏତେ ଦିନ ପରେ ଫେରୁଛି, ଦୀର୍ଘ 14 ବର୍ଷ ପରେ ମା ପାଖକୁ ଫେରୁଛି।
ଫେରୁଛି।
ମା ବେଶୀ ଖୁସି ହବ ନା ଆଉ କିଏ ବେଶୀ ଖୁସି ହବ?
ମା।
କିନ୍ତୁ ମା ଆଜି କାହିଁ ଖୁସି ହେଇପାରୁନି? ସରଜୁ ନଦୀ ତୀରରେ ମା କୌଶଲ୍ୟା ମୁଣ୍ଡ ପିଟି ପିଟି କରି କାନ୍ଦୁଛନ୍ତି, ମୁଣ୍ଡ କୋଡି କୋଡି କାନ୍ଦୁଛି।
କାନ୍ଦୁଛି ମା।
କେମିତି? ଆପଣଙ୍କର ରାଗପଦି ଆସୁଛି, କଳାପତି ରାଗ, କଳାବତୀ ରାଗ। ସେ କଣ କହିଲେ? କାହିଁକି ମୁଣ୍ଡ ପିଟି ପିଟି କାନ୍ଦୁଛି ଆଜି ମା କୌଶଲ୍ୟା?
କଣ ପାଇଁ?
କହିଲା, ଶିରେ କର ଦେଇ ଆଖି ଲୁହ ଢାଳି, ଶିରେ ଆଖି ଲୁହ ବସି କାନ୍ଦୁଅଛି ନଦୀ ତୀରେ, ଏ ବସି ଲକ୍ଷ୍ୟ କରୁଥିବେ ମୋର ମା ମାନେ, କୌଶଲ୍ୟା ମା ଖୁସି ହେଇପାରୁନି ଆଜି, ମୁଣ୍ଡ ପିଟି ପିଟି କାନ୍ଦୁଛି।
ନା।
କାହିଁକି ନା ମା ମନ ନା ଆଜି ସନ୍ଦେହ ସୃଷ୍ଟି ହେଇଛି ମା ମନରେ।
କାହିଁକି?
କହିଲା ମତେ ସିନା କଥା ଦେଇ ଯାଇଛି 14 ବର୍ଷ ଯୋଉଦିନ ପୂର୍ଣ୍ଣ ହବ ସେଇଦିନ ଫେରିବ, ଆଜି ଯଦି ନିୟତିର କିଛି ବିଡ଼ମ୍ବନା ହୁଏ, କାରଣ ସଂସାର ଭିତରେ ଗୋଟିଏ ବଳ ହଉଛି ଶ୍ରେଷ୍ଠ ବଳ, ସେ ଶକ୍ତିକୁ ଉଲ୍ଲଂଘନ କରିବା ପାଇଁ ଆମ କାହା ପାଖରେ ବି ଶକ୍ତି ନାହିଁ।
ହୁଏ, ନା।
ଦୈବ ବଳା ନିତ୍ୟଂ ନାନ୍ୟଂ ବଳଂ ବଳ। ଦୈବ ଶକ୍ତି ଗୋଟେ ଏଭଳିଆ ଶକ୍ତି, ଦୈବ ବଳ ଗୋଟେ ଏଭଳିଆ ବଳ, ଯୋଉ ଦୈବ ବଳକୁ ଲଙ୍ଘନ କରିବା ପାଇଁ, ଉଲ୍ଲଂଘନ କରିବା ପାଇଁ କାହା ପାଖରେ ବି ଶକ୍ତି ନାହିଁ। ସେ ଯେତେ ବଡ ଯୋଦ୍ଧା ହଉ, ଯେତେ ବଡ ଜ୍ଞାନୀ ହଉ, ଯେତେ ବଡ ଧନୀ ହଉ, ଯେତେ ବଡ ପଣ୍ଡିତ ହଉ, ସେ ଦୈବ ଲେଖାକୁ କେବେ ବି ଉଲ୍ଲଂଘନ କରିପାରିନି।
ନା।
ଆଜି ଯୋଉ ପୁଅଟା ମତେ କଥା ଦେଇ ଯାଇଛି 14 ବର୍ଷ ଯୋଉଦିନ ପୂର୍ଣ୍ଣ ହବ ସେଇଦିନ ଫେରିବ, ମୋ ନୟନର ପିତୁଳା, ମୋର ଅନ୍ଧର ଲଉଡ଼ି, ଯୋଉ ପୁଅଟା ମୋର ରାତି ପାହିଥିଲେ ରାଜା ହେଇଥାନ୍ତା, ନିୟତି ଚକ୍ରଟା ଏଭଳି ଭାବରେ ଓଲଟି ଗଲା ଯେ, ନିୟତିର ଏଭଳି ବିଡମ୍ବନା ହେଲା ଯେ ସେ ପୁଅଟା ଆମର ବର୍ଷେ ନୁହଁ, 2 ବର୍ଷ ନୁହଁ, 14 ବର୍ଷ ପାଇଁ ଜଙ୍ଗଲକୁ ଚାଲିଗଲା। ଆଜି ସିନା ମତେ କଥା ଦେଇ ଯାଇଛି, ଯଦି ନିୟତିର କିଛି ବିଡମ୍ବନା ହୁଏ, ମୋ ପୁଅ ଯଦି ନ ଫେରି ପାରେ, ଆଜି ଅଯୋଧ୍ୟାକୁ ଯଦି ପ୍ରତ୍ୟାବର୍ତ୍ତନ ନ କରିପାରେ, ମୁଁ କଣ ଆଉ ଧୈର୍ଯ୍ୟ ଧରି ରହିପାରିବି?
ନା।
କାରଣ 14 ବର୍ଷ ପର୍ଯ୍ୟନ୍ତ ଯାହାର ଫେରିବା ବାଟକୁ ମୁଁ ଅପେକ୍ଷା କରି ବସିଛି, ଆଉ ଯଦି ମୋ ରାମ ଆଜି ନ ଫେରେ, ମୁଁ ଏ ଜୀବନ ଧାରଣ କରି ଆଉ ବଞ୍ଚି ରହିପାରିବିନି।
ନା।
ଏଇ ସରଜୁ ନଦୀ ଗର୍ଭରେ ମୁଁ ମୋର ପ୍ରାଣାହୁତି ଦେଇଦେବି ହେ, କାରଣ ରାମ ବିନା ମୋର ବଞ୍ଚିବା ଅସମ୍ଭବ। ରାମ ବିନା ମୁଁ ବଞ୍ଚି ପାରିବିନି। ମୋର ନୟନର ପିତୁଳା, ମୋର ଅନ୍ଧର ଲଉଡ଼ି, ମୋ ଆଶାର ବାଡି ସତେ କଣ ଆଜି ଫେରିବ? ମୁଁ ସତରେ କଣ ତା ତୁଣ୍ଡରୁ ମା ଡାକ ଶୁଣିବି? ଏଇ କଥାକୁ ଚିନ୍ତା କରି କରି ମୁଣ୍ଡ ପିଟି ପିଟି ମା କୌଶଲ୍ୟା ଦେବୀ କାନ୍ଦୁଛନ୍ତି, ବିଧାତାକୁ ନିନ୍ଦା କରି କରି କାନ୍ଦୁଛନ୍ତି। ଏତିକି ବେଳ ହେଲା କଣ, ହଠାତ୍ ଉର୍ଦ୍ଧାକାଶରୁ ଗୋଟେ ଶବ୍ଦ ଶୁଭିଲା, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜ୍ଞା ସେ କିଏ?
ସେ କିଏ?
ସେ ଆଉ କେହି ନୁହନ୍ତି, ଆପଣ ମାନଙ୍କର ସନ୍ଥ ତୁଳସୀ ଗୋସ୍ୱାମୀଙ୍କ ଭାଷାରେ ଗୋଟେ ପଦ ମାନୁଛି।
କଣ କହିଲେ?
ଯୋଉ ସନ୍ଥ ଦାସ ତୁଳସୀ ଦାସ ହଉଛନ୍ତି ହନୁମାନଙ୍କର ପରମ ଭକ୍ତ ଆଜ୍ଞା। ହନୁମାନ ହେଲେ ରାମ ଭକ୍ତ, ତୁଳସୀ ହେଲେ ଆଜ୍ଞା କଣ ନା ହନୁମାନଙ୍କର ଭକ୍ତ, ପ୍ରିୟ ଭକ୍ତ ହଉଛନ୍ତି ସନ୍ଥ ତୁଳସୀ। ତାଙ୍କ ନାଁ କାହିଁ ତୁଳସୀ ରହିଲା?
ସେ ତୁଳସୀ ଗଛ ମୂଳେ ଜନ୍ମ ହେବାରୁ ତୁଳସୀ।
କୋଉ ବାପା ମା ପୁଅର ନାଁ ରଖିବ ଆଜ୍ଞା ଗଙ୍ଗା, ଯମୁନା, ସରସ୍ୱତୀ, ତୁଳସୀ, ବାସନ୍ତୀ ରଖିବ କି?
ନା, ସେ ବା ଝିଅଙ୍କ ନାଁ।
ଇଏ ଝିଅର ନାଁ ନାଇଁ କି? ତାହେଲେ ସେ କାହିଁକି ତୁଳସୀ ହେଲେ? ତୁଳସୀ ନାଁ କାହିଁ ରହିଲା ତାଙ୍କର?
ମୁଁ ବା କହୁଛି ଗଛ ପାଖରେ ଜନ୍ମ ହେଇଥିଲା, ତୁଳସୀ ଗଛ ପାଖରୁ, ସେଇଥିପାଇଁ ତା ନାଁ ହେଲା।
ଆରେ ନାଇଁ ନାଇଁ ନାଇଁ, ପ୍ରକୃତରେ ବାସ୍ତବିକ ତୁଳସୀ ଦାସଙ୍କର ନାଁ ହଉଛି ତୁଳାରାମ।
ତୁଳାରାମ।
ତୁଳାରାମ ତାଙ୍କ ନାଁ। କିନ୍ତୁ ତୁଳସୀ ଦାସ କାହିଁକି ହେଲେ? ସେ ତୁଳସୀ ନାଁ କାହିଁକି ପାଇଲେ?
କାହିଁକି?
ନା ସେ ତୁଳସୀ ପତ୍ରରେ ରାମ ଶବ୍ଦ ଲେଖିବା, ରାମ ନାମ ଲେଖି 100 ଜଣ କୁଷ୍ଠ ରୋଗୀକୁ ଆରୋଗ୍ୟ କରିଥିଲେ। ତୁଳସୀ ପତ୍ରରେ ରାମ ନାମ ଲେଖି 100 ଜଣ କୁଷ୍ଠ ରୋଗୀକୁ ଖାଇବାକୁ ଦେଇଥିଲେ। ନାଇଁ, ତାକୁ ସେବନ କରିବା ଦ୍ଵାରା କୁଷ୍ଠ ରୋଗରୁ ସେ ମୁକ୍ତି ପାଇଥିଲେ ବା ଆରୋଗ୍ୟ ଲାଭ କରିଥିଲେ। ସେଇଥିପାଇଁ ସେ ତୁଳସୀ ଦାସ ହେଇଗଲେ। ଏଣୁ ସନ୍ଥ ତୁଳସୀ ଲେଖନ୍ତି ପଦିଆ ଆଜ୍ଞା।
କଣ ଲେଖିଲେ?
କଣ ଲେଖିଲେ?
କଣ?
କିଏ ଆସୁଛନ୍ତି? କହିଲା ରାମ ଦୂତ ରାମ ଦୂତ ଲିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା ରାମ ସିୟା ସିୟା। କଣ? ମହାବୀର ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତି କେ ସଙ୍ଗୀ ରାମ ସିୟା ରାମ ଜୟ ଜୟ।
रामचंद्र की।
ରାମଦୂତ ଅତୁଲିତ ବଳ ଧାମା, କପିଶ୍ରେଷ୍ଠ ବୀର ହନୁମାନ, ରାମ ଭକ୍ତ ବୀର ହନୁମାନ, ପରମ ଭକ୍ତ ବୀର ହନୁମାନ।
ହଁ। ହଁ। ହନୁମାନ।
କହିଲେ ରାମଦୂତ ଅତୁଲିତ ବଳ ଧାମା।
ବଳଧାମ।
ବାପା, ହନୁମାନଙ୍କର ଏତେ ଶକ୍ତି, ଏତେ ବଳ, ତାକୁ ତୁଳନା କରିବା ପାଇଁ, ତାକୁ ତଉଲିବା ପାଇଁ ଏପର୍ଯ୍ୟନ୍ତ କୌଣସି ମେସିନ ବି ବାହାରି ପାରିଲାନି।
କହୁନା। ହଁ। ମେସିନ ବାହାରିଲାନି।
ଅତୁଳନୀୟ ବଳ ରାଶି ତାଙ୍କର, ତୁଳନାତ୍ମକ ନୁହେଁ ତାଙ୍କର ବଳ କାହା ସହିତ।
ମାନେ ଏତେ ବଳ।
କେତେ ବଳ
ବେତାଇ।
ହନୁମାନଙ୍କର ବେତାଇ ବଳ କାଳେ ନାଇଁ। ହନୁମାନଙ୍କର କେତେ ବଳ?
କେତେ ବଳ?
ଆପଣ ମାନଙ୍କର ଭରଦ୍ୱାଜ ଲାଗିଲେ ବହୁତ, ଖାଲି କହିଦେଲେ ହବନି। କେତେ ବଳ ତାଙ୍କର?
ତାର ପ୍ରମାଣ ଅଛି।
ହଁ, କଣ କହିଲେ?
କଣ କହିଲେ?
କଣ ଦଶ ବଳି ବର୍ଦ୍ଧଂ ବଳ, ଇଏ ବଳି ବୃଷଭ ଏକ ସମା, ଇଏ ବୃଷଭ ଦଶ ନାମ ସ୍ୱ ସପ୍ରାଂଶ ବାରଣ ମେକଂ ସହସ୍ରାଣୀ ବାରଣେନ ଐରାବତ ସମାଜଗୁତ ସହସ୍ରାଣୀ ଖନରବାହ ଇନ୍ଦ୍ରାୟୁଧ ତୁଲ୍ୟାଙ୍କିତେ ବଜ୍ରବଳ ସହସ୍ରାଣୀ ବାସବ ଦକ୍ଷିଣ କରେ ବାସବ ସହସ୍ରାଣୀ ଚ ଇଏ ବାମ କନିଷ୍ଠ ମାରୁତି। କହିଲେ ଦଶ ବଳି ବର୍ଦ୍ଧମ ବଳ ବଳି ବୃଷଭ ଏକ ସୀମା।
ବୁଝିହେଲାନି।
ମାନେ 10ଟା ବଳଦର ବଳ ମିଶିଗଲେ ଯେତିକି, ଗୋଟିଏ ବୃଷଭ ବା ଗୋଟିଏ ଷଣ୍ଢର ବଳ ହଉଛି ସେତିକି।
ଯେତିକି, ସେତିକି।
10ଟା ଷଣ୍ଢର ବଳ ମିଶିଗଲେ ଯେତିକି, ଗୋଟେ ଅଶ୍ୱ ବା ଗୋଟେ ଘୋଡାର ବଳ ହଉଛି ସେତିକି।
ଯେତିକି, ସେତିକି।
100ଟା ଘୋଡାର ବଳ ମିଶିଗଲେ ଯେତିକି, ଗୋଟିଏ ହାତୀର ବଳ ହଉଛି ସେତିକି।
ହଁ।
1000 ହାତୀଙ୍କର ବଳ ମିଶିଗଲେ ଯେତିକି, ଇନ୍ଦ୍ରଙ୍କର ଐରାବତ ହସ୍ତୀର ବଳ ହଉଛି ସେତିକି।
ଯେତିକି, ସେତିକି।
1000 ଇନ୍ଦ୍ରଙ୍କର ଐରାବତ ହସ୍ତୀର ବଳ ମିଶିଗଲେ ଯେତିକି, ଖନର ବାହ ଇନ୍ଦ୍ରଙ୍କର ବଜ୍ରର ବଳ ହଉଛି ସେତିକି।
ହଁ। ଯେତିକି, ସେତିକି।
1000 ଇନ୍ଦ୍ରଙ୍କର ବଜ୍ରର ବଳ ମିଶିଗଲେ ଯେତିକି, ବାସବ ଦକ୍ଷିଣ କରେ ଇନ୍ଦ୍ରଙ୍କର ଡାହାଣ ହାତର ବଳ ହଉଛି ସେତିକି।
ଯେତିକି, ପରେ, ସେତିକି।
ବାପା, 1000 ଇନ୍ଦ୍ରଙ୍କର ଇଏ ଡାହାଣ ହାତର ବଳ ମିଶିଗଲେ ଯେତିକି, ବାମ କନିଷ୍ଠା ମାରୁତି ହେ ହନୁମାନର ବାମ ହାତର କାଣି ଆଙ୍ଗୁଠିରେ ସେତିକି ବଳ,
ହଁ। ହଁ। ହେଇଲୋ।
କାଣି ଆଙ୍ଗୁଠିରେ ସେତିକି ବଳ।
ହଁ।
ଏଣୁ ଆପଣ ମାନେ ବିଚାର କରନ୍ତୁ, କାଣି ଆଙ୍ଗୁଠିରେ ଏତେ ବଳ, କିନ୍ତୁ ସର୍ବାଙ୍ଗ ଶରୀରର ବଳ ମିଶିଲେ କେତେ ହବ?
ହଁ। କେତେ ହେଇଥିବ?
ଯାହାକୁ ସନ୍ଥ ତୁଳସୀ ଲେଖିଲେ କଣ ନା ଅତୁଳିତ ବଳ ଧାମା, ଯାହାର ବଳକୁ କେହି କେବେ କାହା ସହିତ ତୁଳନା କରିପାରି ନାହିଁ, ଅତୁଳନୀୟ ବଳରାଶି ଯାହାର, ଆଜି ସେଇ ହଉଛି କପିଶ୍ରେଷ୍ଠ ବୀର ହନୁମାନ।
ହଁ। ଅତୁଳିତ।
ହନୁମାନ ଆସି ପହଞ୍ଚିଗଲା।
ରାମ ରାମ ଶ୍ରୀରାମ ରାମ।
ଇଆଡ ହନୁମାନ ଆସି ପାଦ ତଳେ ଲମ୍ବ ହେଇ ପଡିଗଲା ମା କୌଶଲ୍ୟାଙ୍କର। ଯେତେବେଳେ କୌଶଲ୍ୟା ଦେବୀ ଡାକିଦେଲେ, ଧନରେ କୁଆଡେ ଆସିଛୁ ରେ ଧନ?
ମା, ମା,